ଓୟୁଏଟିର ଭେଟନାରୀ ଗ୍ରାଉଣ୍ଡରେ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ଡଗ୍ ଶୋ। ଓଡ଼ିଶା କେନେଲ କ୍ଲବ ଦ୍ୱାରା 65 ଏବଂ 66ତମ ଏହି ଡଗ୍ ଶୋ ଆୟୋଜିତ ହେଉଛି। ଏସ୍ଭି ଆନ୍ତର୍ଜାତିକ ଜଜ୍ ରୋବର୍ଟୋ କାର୍ଲୋସ୍ କାପୁଟି ଏଥିରେ ଜଜ୍ ରହିଛନ୍ତି। ଏହି ଶୋରେ ସମସ୍ତ ତାଲିମପ୍ରାପ୍ତ କୁକୁରଙ୍କ ଉପରେ ଖାସ୍ ଧ୍ୟାନ ଦେବା ସହ ସମସ୍ତ ବ୍ରିଡର କୁକୁରଙ୍କୁ ଗୁରୁତ୍ୱ ଦିଆଯିବ। ଏହି ଶୋରେ ସମସ୍ତ ତାଲିମପ୍ରାପ୍ତ କୁକୁରଙ୍କ ଉପରେ ଖାସ୍ ଧ୍ୟାନ ଦେବା ସହ ସମସ୍ତ ବ୍ରିଡର କୁକୁରଙ୍କୁ ଗୁରୁତ୍ୱ ଦିଆଯିବ। ଓଡ଼ିଶା ଓ ଓଡ଼ିଶା ବାହାରୁ ଅନେକ ଲୋକ ଏହି ଶୋରେ ପ୍ରତିଯୋଗୀ ଭାବେ ପଞ୍ଜୀକରଣ କରାଇଛନ୍ତି। ଏବେଠାରୁ ପ୍ରସ୍ତୁତ ହେଲେଣି ସବୁ ବ୍ରିଡର କୁକୁର। ଭେଟନାରୀ ଗ୍ରାଉଣ୍ଡରେ ମଧ୍ୟ ପ୍ରସ୍ତୁତ ଜୋରଦାର ଚାଲିଛି। କେମିତି ଡଗ୍ ଶୋକୁ ଶୃଙ୍ଖଳିତ ଭାବେ କରାଯିବ, ସେ ଉପରେ ଧ୍ୟାନ ରଖାଯାଇଛି। ଡିସେମ୍ବର 7 ଓ 8 ତାରିଖରେ ହେବ ଏହି ଡଗ୍ ଶୋ।
280 ଏଣ୍ଟ୍ରି ସବୁ ପ୍ରଜାତିର କୁକୁରଙ୍କୁ ମିଶେଇକି। ଏଥର ଆମର German shepherd speciality, German shepherd ଯେଉଁଟାକି one of the most popular dogs କହିଲେ ଚଳେ, ରବର୍ଟୋ କାପୁଟି। କିନ୍ତୁ 7 ତାରିଖ ଦିନ ହେଉଛି ପ୍ରଥମ ଜର୍ମାନ ସେପର୍ଡ, ତାପରେ ବିଗଲ୍ ଆଉ ତାପରେ ଲାବ୍ରାଡର। ଆମେ ଯେତେବେଳେ ମାନେ ସବୁ ବ୍ରିଡ଼କୁ ଇକ୍ୱାଲ୍ ଗୁରୁତ୍ୱ ଦେଉ, ରାଇଟ୍? କିନ୍ତୁ ଯେଉଁ କୁକୁରଟା ଲୋକମାନଙ୍କର ମୋଷ୍ଟ ପପୁଲାର ଅଛି, ଆଜିକାଲି ବିଗଲ୍ ବହୁତ ପପୁଲାର ହେଇଗଲେଣି। କିନ୍ତୁ ଆମେ ଦେଖିଲୁ ଯେ ଏଥର ବିଗଲ୍ ଆମେ ଯେଉଁ ମାତ୍ରାରେ ଭାବିଥିଲୁ ଯେ ଅଧିକା ଏଣ୍ଟ୍ରି ଆସିବ ବୋଲି, ସେଭଳିଆ ଏଣ୍ଟ୍ରି ଆସିନାହିଁ। ସେମାନେ ଦର୍ଶକମାନଙ୍କ ପାଇଁ ଟୋଟାଲି ଫ୍ରି। ସେମାନେ ଆସିକି ସବୁ ପ୍ରଜାତିର କୁକୁର ଦେଖିପାରିବେ ଆଉ ତାଙ୍କ ଓନରମାନଙ୍କ ସାଙ୍ଗରେ କଥା ହେଇପାରିବେ, ତାଙ୍କ ବ୍ରିଡରମାନଙ୍କ ସାଙ୍ଗରେ ବୁଝିପାରିବେ ପର୍ଟିକୁଲାର ଡଗ୍ମାନଙ୍କର ଟ୍ରେଟ୍ଟା କ'ଣ, ତାଙ୍କର କେମିତି ଟ୍ରେନିଂ, ପାଳନ ପୋଷଣ କେମିତି କରାଯାଏ, ସେ ବି ବୁଝିପାରିବେ।
ନୂଆ ମାନେ ଏ ବର୍ଷ ଆମର ଜର୍ମାନ ଯେହେତୁ ଓବିଡ଼ିଏନ୍ସ ଟ୍ରେନିଂରେ ଆମର ସ୍ପେସିଫିକ୍ ରହୁଛି, ଆପଣଙ୍କର ପବ୍ଲିକ ମାନଙ୍କର ଗୋଟେ ସ୍ପେଶାଲ ଇଣ୍ଟରେଷ୍ଟ ଯେ ଡଗ୍ ମାନେ ଆପଣଙ୍କର କ'ଣ କ'ଣ ଶିଖିଛନ୍ତି, କ'ଣ କ'ଣ କାମ କରୁଛନ୍ତି, ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ରହୁଛି। ସବୁ ପ୍ରକାର ବ୍ରିଡ୍ ଏ ଡଗ୍ ଏ ଶୋରେ ପାର୍ଟିସିପେଟ୍ କରିପାରିବେ। ଦେନ୍ ଆପଣଙ୍କର ଓବିଡ଼ିଏନ୍ସରେ ବି ସେଇ ଟାଇପ୍ର ଅଛି, ଯେଉଁ ଯେମିତି ଡଗ୍ ଆପଣ ଟ୍ରେନ୍ କରୁଛନ୍ତି, ଏଥିରେ ଆପଣ ମାନେ ପାର୍ଟିସିପେଟ୍ କରିପାରିବେ। ଡିଫରେନ୍ସ ରହୁଛି ଆପଣଙ୍କର ବ୍ରିଡ୍ କାଟାଗୋରୀରେ ସେପାରେଟ୍ ଗ୍ରୁପ୍ ୱାଇଜ୍ ହେବ, ଆଉ ଓବିଡ଼ିଏନ୍ସରେ ହେଉଛି ଆପଣଙ୍କର ମାନେ ଅଲ୍ ବ୍ରିଡ୍ସ ଉପରେ ହେବ। ଲୋକମାନଙ୍କର ଇଣ୍ଟରେଷ୍ଟ ଆପଣଙ୍କର ଓବିଡ଼ିଏନ୍ସ ଉପରେ ଥାଏ, ଯେହେତୁ ଗୋଟେ ମାନେ କେମିତି ଆପଣଙ୍କର ଡଗ୍ ଗୋଟେ କମାଣ୍ଡରେ କାମ କରୁଛି, ସେଇଟା ଦେଖିବା ପାଇଁ ଲୋକଙ୍କର ବେଶୀ ଇଣ୍ଟରେଷ୍ଟ ଥାଏ। ତାପରେ ଆପଣଙ୍କର ଇଣ୍ଟରେଷ୍ଟ ଥାଏ କେଉଁ କେଉଁ ଜାତିର ସବୁ ଡଗ୍ ମାନେ ଆସୁଛନ୍ତି, ତାକୁ ବି ଦେଖିବା ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ଥାଏ।
ଇଏ ବର୍ତ୍ତମାନ ଏ ଡଗ୍ଟି ମୋର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଏଠିକାର, ଆଉ ପପି ଡଗ୍ଟେ, ମାତ୍ର 17 ମାସର ବୟସ, C5ରେ ଖେଳୁଛି, ଯେଉଁଟାକି ଓପନ୍ କ୍ଲାସ୍, ମାନେ ଏଣ୍ଟର କରିବ ଆପଣଙ୍କ ଡଗ୍ ରିଙ୍ଗରେ ୱିଦାଉଟ୍ ଏନି ସୂତା ଖଣ୍ଡେ ବି ତା ଦେହରେ ନଥିବ, ଓନ୍ଲି କମାଣ୍ଡରେ ଆପଣଙ୍କର କାମ କରିବ। ଆଉ ବର୍ତ୍ତମାନ ସୁଦ୍ଧା ଇଏ ଦୁଇଥର ବାହାରକୁ ବାହାରିଛି, ଯେଉଁଟାକି ପଏଣ୍ଟେଡ଼ ଶୋ ନୁହଁ, ନନ୍ ପଏଣ୍ଟେଡ଼ ଶୋରେ ସେ ଅଲରେଡ଼ି ଦୁଇଥର ଯାକ ଜିତିକି ଆସିଛି। ଥରେ ସେକେଣ୍ଡ ହେଇଛି, ଥରେ ଫାର୍ଷ୍ଟ ହେଇଛି। ତ ପ୍ରଥମ ଜିନିଷ, ତା ଦେହ ଖରାପରୁ ହିଁ ମୁଁ ତାକୁ ପାଇଥିଲି, ମୋ ପାଖକୁ ସେ ଆସିଥିଲା, ଜଣେ ଓନର୍ ଛାଡ଼ିଥିଲେ। ଦେନ୍ ମୁଁ ତାକୁ ନିଜ ତରିକାରେ କିଛିଟା ଜିନିଷ ସେଭ୍ କରିକି ତାକୁ ପୁଣି ଟ୍ରେନିଂ ଲାଇନ୍କୁ ଆଣିକି ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଲେ ଯେତିକି କାମ କରୁଛି, ଫ୍ରିଲି କାମ କରେ। ଆଉ ସିଏ ଏବେ ତ ଏଇଟା ନୂଆ ଗ୍ରାଉଣ୍ଡ, ତା ନିଜର ଗୋଟେ ଗ୍ରାଉଣ୍ଡ ଅଛି ସ୍ପେଶାଲ, ସେଠି ତ ପୁରା ସୁପର ହିରୋଇନ୍ ସିଏ।
7 तारीख ओबीडियंस भी रहेगा, इधर ब्रीड क्लास भी चलेगा। नहीं, वो रेयर होता, क्योंकि जो ब्रीड भी खेलता वो भी ग्रुप ट्रेनिंग होता, क्योंकि एक का पीछे एक रन करेगा तो बाइट करता है, ऐसा नहीं होगा। ये साल तो पुसी साहब भी बोला, वर्ल्ड का फेमस जज आ रहा है ऑल ब्रीड में। हाँ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।